ଜିଲ୍ଲା ରେଢ଼ାଖୋଲ ସହରରେ ବୁଧବାର ଅହିଂସା ରଥକୁ ସ୍ୱାଗତ ସମର୍ଦ୍ଧନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ରେଢ଼ାଖୋଲ ସହରରେ ଥିବା ସନ୍ଥକବି Bhima Bhoi, Gopabandhu Das, Mahatma Gandhi ସ୍ମୃତି ସ୍ତମ୍ଭ, doctor Bhimrao ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ପରେ ଧୋରକାମଣସ୍ଥିତ ଶହୀଦ Champeswar Mahakud, ରେଙ୍ଗାଲିସ୍ଥିତ ଶହୀଦ Sukhdev ପ୍ରଧାନ, ଭର୍ତ୍ତାପୁରରେ ସ୍ୱାଧୀନତା ସଂଗ୍ରାମୀ Muralidhar ପ୍ରଧାନ ଏବଂ ଚାରମାଲ ଅଞ୍ଚଳରେ ଥିବା ସ୍ୱାଧୀନତା ସଂଗ୍ରାମୀ Shashibhushan ପ୍ରଧାନ ଓ Abhayananda ତ୍ରିପାଠୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଶେଷରେ ଚାରମାଲଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ସହିତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ।